ଆମ ଘରେ, ମାନେ ମୋ ମମି ବାପାଙ୍କ ଘରେ ଯାହା ବି ଫର୍ଣ୍ଣିଚର୍ସ ଅଛି, ସବୁ ଯାକ ଡେଲିରୁ ହିଁ ଯାଇଥିଲା। ଦେଖିପାରିବେ, ଗୋଟେ ବେଡ଼ରୁମ୍ର ପୁରା ସେଟଅପ୍ ହେଇଛି। କେତେ ସୁନ୍ଦର ସୁନ୍ଦର ସୋରୁମ୍ ଅଛି। କାଶ କି ଆମ ଭୁବନେଶ୍ୱରରେ ବି ଏତିକି ସାରା ଅପସନ୍ସ ଥାନ୍ତା। ତ ଏବେ ଆସିଯାଇଛି ମୋର ପୁରୀ ପ୍ଲେଟ୍। ପୁରୀ ତ ଦେଖିକି ହିଁ ପେଟଟା ଭରି ଯାଉଛି। ମାନେ ମୁଁ କ'ଣ ପାଇଁ ଜବ୍ କରୁଛି? ଆରାମସେ ଜବ୍ ଛାଡ଼ିକି ଏସବୁର ବିଜନେସ୍ କରିବେ, ଏକ୍ସିଲେଣ୍ଟ। ଆଉ କମ୍ ସେ କମ୍ ତ ଏକ୍ଜିବିସନ୍ ଥରେ ବୁଲିକି ଦେଖିବା କଥା। ଆଉ ଯାହାକୁ କିଛି ବିଜନେସ୍ ଲାଇନ୍ରେ କରିବାର ଅଛି, ଭାଇ, ମଷ୍ଟ ଭିଜିଟ୍ ପ୍ଲେସ୍। ମାଦ୍ରାସର ଖାନା ଅଛି, ସୋ ସେଥିପାଇଁ ଆସିକି ବସ୍। ବଡ଼ ପ୍ଲାଣ୍ଟର ଦେଖନ୍ତୁ ଆଉ କେତେ ସାରା ଅଛି। ଭାଇ, ଏଇଟା ଏତେ ବଡ଼ ଜାଗା ହେଇଛି। ଚିୟର୍ସ। ସୋ ଏଇଟା ହେଉଛି ସେ ନର୍ସରୀ। ଏବେ ମୁଁ ଆସିଯାଇଛି ଆଉ ଗୋଟେ ଜନ୍ନତକୁ, ଗୋଟେ ଛୋଟ ଦୋକାନ। ଦେଖନ୍ତୁ କେତେ ସାରା ଭେରାଇଟି ସେ ରଖିଛନ୍ତି। ବାସ୍ କରୋଲବାଗ ମାର୍କେଟରେ କିଛି ଭଲ ଜିନିଷ ଖାଇବା ପାଇଁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ହେଇଯାଇଛି ରେଡ଼ି। ଡେଲିରେ ଆମର ଅଛି ଆଉ ଗୋଟେ ବ୍ଲଗ୍ ମୋର ଷ୍ଟାର୍ଟ ହେଇଗଲା। ହୋପଫୁଲି ଆପଣ ପ୍ରିଭିୟସ୍ ବ୍ଲଗ୍ ଦେଖିନେଇଥିବେ, ଯେଉଁଥିରେ ମୁଁ ବହୁତ ସାରା ସପିଂ କରିଛି, ଦେନ୍ ଗୋଟେ ବହୁତ ହି ସୁନ୍ଦର ଏକ୍ଜିବିସନ୍ ଯାଇଛି। ସୋ ଆଜି ଆମେ ରେଡ଼ି ହେଇକି ବାହାରି ଯାଇଛୁ। ଜଣା ନାହିଁ କ'ଣ ପ୍ଲାନିଂ ଅଛି କ'ଣ। ୱେଦର ବହୁତ ହି ବେଶୀ ବଢ଼ିଆ ହେଇଛି। ତ ମୁଁ ଆଜି କ୍ୟାପ୍ ପିନ୍ଧିଦେଇଛି, very comfortable dress and obviously fan, because ବାହାରେ ଗରମରେ ବିଲକୁଲ ବୁଲି ହେଉନି। ସୋ ଆଉ ବେଶୀ ଇଣ୍ଟ୍ରୋକୁ ଲଙ୍ଗ୍ କରିବାନି, ଚାଲନ୍ତୁ ଯାହା ଯାହା ହେଉଛି ମୁଁ ଦେଖେଇବି। କିଛି ବି ପ୍ଲାନିଂ ନାହିଁ, ଯାହା ହେବ ସବୁ ଜିନିଷ ଆପଣଙ୍କୁ ଦେଖେଇବି। So let's go. ଡେଲିର ଫେମସ୍ ଫର୍ଣ୍ଣିଚର ମାର୍କେଟ ହେଉଛି କୀର୍ତ୍ତିନଗର ମାର୍କେଟ। ତ ଆମେ ଆସିଯାଇଛୁ ସେଠିକି। ଏଇଟା ଦେଖିପାରୁଥିବେ, ଗୋଟେ ବହୁତ ହି ସୁନ୍ଦର ଜାଗାରେ ବସିଛି ଆଉ କିଛି କିଛି କାମ ଅଛି। ତ ସେଠି ମୋ ଫ୍ରଣ୍ଟରେ ଏମିତି କିଛି ଅଛି, ଓନ୍ଲି ଫର୍ଣ୍ଣିଚର୍ସ, ଫର୍ଣ୍ଣିଚର୍ସ, ଫର୍ଣ୍ଣିଚର୍ସ। ଏଠି ଆପଣ କାଇଣ୍ଡ ଅଫ୍ ଫର୍ଣ୍ଣିଚର୍ ଚାହିଁବେ, ସେଇଟା ପାଇପାରିବେ। ନର୍ମାଲି ଘର ପାଇଁ ବି ଯଦି ଆପଣ ଚାହୁଁଛନ୍ତି, ତାହେଲେ ନେଇପାରିବେ, because ଆମ ଘରେ, ମାନେ ମୋ ମମି ବାପାଙ୍କ ଘରେ ଯାହା ବି ଫର୍ଣ୍ଣିଚର୍ସ ଅଛି, ସବୁ ଯାକ ଡେଲିରୁ ହିଁ ଯାଇଥିଲା। ଆଉ ଆମର ବି କିଛିଟା ନିଡ଼୍ ଅଛି, ତ ସେଥିପାଇଁ ଆମେ ଆକ୍ଚୁଆଲି ଆସିଛୁ। ସୋ ଦେଖାଯାଉ, ଗୋଟେ କାମ ସରିଲା ପରେ ଦେନ୍ ମୁଁ କହିବି ମୁଁ କୁଆଡ଼େ ଯାଉଛି। ଏଇଟା ଦେଖିପାରିବେ, ଗୋଟେ ବେଡ଼ରୁମ୍ର ପୁରା ସେଟଅପ୍ ହେଇଛି, ବହୁତ ହିଁ ପ୍ରିଟି। ଏଇଟା ମୋତେ ଲାଗୁଛି ସବୁଠୁ ସୁନ୍ଦର, ବହୁତ ହିଁ ସୁନ୍ଦର ଜିନିଷ। ଏଇଟା ଥିଲା ମଡ଼ର୍ଣ୍ଣ ଲୁକ୍ର, ଏଇଟା ଅଛି ପୁରା ଟ୍ରାଡ଼ିସନାଲ୍ ଲୁକ୍। ଆଉ ଏଇଟା ହେଲା ମୁଁ। କୀର୍ତ୍ତିନଗର ପୁରା ଫେମସ୍ ଅଛି ଖାଲି ଇଣ୍ଟେରିୟର ଡିଜାଇନର, ମାନେ ତାଙ୍କର ସବୁ ବଡ଼ ବଡ଼ ସୋରୁମ୍। ଦେଖିପାରୁଥିବେ ଏଠି କେତେ ସୁନ୍ଦର ସୁନ୍ଦର ସୋରୁମ୍ ଅଛି। କାଶ କି ଆମ ଭୁବନେଶ୍ୱରରେ ବି ଏତିକି ସାରା ଅପସନ୍ସ ଥାନ୍ତା, ମାନେ ପୁରା ଭର୍ତ୍ତି। ଯୁଆଡ଼େ ଦେଖିବେ ପୁରା ଏଣ୍ଟାୟାର ଗୋଟେ ମାର୍କେଟ ଡେଡିକେଟେଡ୍ ଅଛି ଫର୍ ଫର୍ଣ୍ଣିଚର। ସେଠି ଗୋଟେ ଅର୍ବାନ୍ ଲ୍ୟାଡର ଅଛି, କେତେ ବଡ଼ ବଡ଼ ସବୁ ଯାକ ଅଛି। ଆଉ ଆମେ ଗୋଟେରୁ ବାହାରିକି ଏବେ ଆଗକୁ ଯାଉଛୁ। ଏବେ ଯାଏଁ କିଛି ଫାଇନାଲ୍ ହେଇପାରିନି, ସୋ ଦେଖିବା କ'ଣ ହେଉଛି। ବହୁତ ଦିନ ପରେ ମୁଁ ଆଜି ଚକୋଲାଭା କେକ୍ ଖାଉଛି, because ଏଠି ଆକ୍ଚୁଆଲି ବହୁତ ସାରା ଅପସନ୍ ଥିଲା, ଯେଉଁଟା ଦେଖିକି ହିଁ ମୋତେ ଇଚ୍ଛା ହେଇଗଲା। ସୋ ମୁଁ ଖାଉଛି ଲାଭା କେକ୍। ଟିକେ ଜେହେର ଖାଇଦେବା ଆଉ ତାପରେ ମୋମୋଜ ଖାଇବି, ତାପରେ ଦେଖିବା କୁଆଡ଼େ ଗୋଟେ ବୁଲିଯିବା। ଆଉ ଲେମନ୍ ଆଇସ୍ ଟିଟା ଆକ୍ଚୁଆଲି ବହୁତ ବଢ଼ିଆ ବନିଛି, ଫୁଡ଼୍ ବହୁତ ଭଲ ଅଛି। ଆସିଯାଇଛି ମୋମୋ ଆଣ୍ଡ ଆଇସ୍ ଟି। ବହୁତ ଗୁଡ୍ ନା? ସୋ ଆମେ ରାତି 10ଟା ହେଇଛି, ଆସିଛୁ ଏବେ ମଲ୍କୁ। ଆକ୍ଚୁଆଲି କ'ଣ ହେଲା ନା, ମୁଁ ସେଠୁ ଆସିକି ଖାଇକି ଯେଉଁ ମୁଁ ଆପଣଙ୍କୁ ତାପରେ ରୁମ୍କୁ ପଳେଇଥିଲି, ତାପରେ ଟିକେ ଶୋଇପଡ଼ିଲି, ଦେନ୍ ପାଖ ମାର୍କେଟରେ ଟିକେ ବୁଲାବୁଲି କଲି। ମୁଁ ସୁଟ୍ କରିବା ପାଇଁ ଭୁଲି ଯାଇଛି। ଆଉ ଏବେ ଆମେ ଗୋଟେ ରୁଫଟପ୍ ଆସିଛୁ, ମୁଁ ଦେଖେଇବି, ବଢ଼ିଆ ରୁଫଟପ୍ ଅଛି। ସୋ ଚାଲନ୍ତୁ, ମଲ୍ଟା ପୁରା ଖାଲି ହେଇଗଲାଣି because time ହେଲାଣି 9:50। ସୋ ଚାଲନ୍ତୁ ଯିବା, ଗୋଟେ ବହୁତ ହି ବଢ଼ିଆ ରୁଫଟପ୍ ଅଛି। So let's go. ସେଇଟା କିଛି ଏମିତି ଅଛି। This is Limitless. So ଏଇଟା ଅଛି ରୁଫଟପ୍, ଲୁକିଂ ପ୍ରିଟି। ବହୁତ ହି ବଢ଼ିଆ ଲାଗୁଛି, ଦେଖିପାରିବେ କେତେ ସୁନ୍ଦର ହେଇଛି ଲିମିଟଲେସ୍। ଏଇଟା ବିଚ୍ରେ ବି ତାଙ୍କ କାଉଣ୍ଟର ଅଛି। ଦେନ୍ ସେଟା it's a very very pretty place. ଏପଟେ ବି ସିଟିଂ ଅଛି। And this is me.
ସଲାଡ, ଚିଲି କୋବି, ଆଉ ଖାଇବା ଆସୁଛି। ରୋଟି, ଡାଲ, ମସରୁମ୍ ଚଟନି ଆଣ୍ଡ ଭ୍ୟୁ। ବର୍ଷା ଷ୍ଟାର୍ଟ ହେଇଯାଇଛି, ସୋ ଆମେ ଆସୁଛୁ। ହଉ, ଏଇଟା ଆକ୍ଚୁଆଲି ଡେଲିର ୱାନ୍ ଅଫ୍ the best ଭିତରୁ ଥିଲା। ଆଉ ଏଇଟା ଥିଲା ବସନ୍ତ କୁଞ୍ଜର ମଲ୍ ଭିତରେ, ପୁରା ଉପରେ ଥିଲା, ରୁଫଟପ୍ ଥିଲା, ବହୁତ ହି ବଡ଼ ଥିଲା। ଆଉ ଫୁଡ଼୍ ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା। ଆମ୍ବିଏନ୍ସ ତ ବହୁତ ହି ବେଶୀ ବଢ଼ିଆ ଥିଲା। ହୋପଫୁଲି ଆପଣମାନେ ଦେଖି ନେଇଥିବେ। ସୋ ଚାଲନ୍ତୁ ଏବେ ରୁମ୍ ଯିବା। ରୁମ୍ ଗଲା ପରେ ଦେଖିବା। କ୍ୟାବ୍ ଆସିନି କି ଆସିଗଲାଣି ଜଣା ନାହିଁ, ଦେଖିବା। ଆଉ ଦେଖନ୍ତୁ, ରାସ୍ତା ପୁରା ଖାଲି ଆଣ୍ଡ ଆମେ ଅଛୁ ଏଇଠି। ସେଠି ଦେଖନ୍ତୁ ନୋ ଲିମିଟ୍। ଏଠି ଅଛି ଚାରିଟା ଥିଲା, ଆମେ ଯାଇଥିଲୁ କିନ୍ତୁ ନୋ ଲିମିଟ୍। ଗୁଡ୍ ମର୍ଣ୍ଣିଂ। ସକାଳୁ ଆମେ ଆସିଯାଇଛୁ, ରେଡ଼ି ତ ମୁଁ ହେଇଯାଇଛି, ଆଉ ଆମେ ଆସିଯାଇଛୁ ମୁଲଚାନ୍ଦ ପରାଠା ଖାଇବା ପାଇଁ। ନାଇଁ, ସରି, ମୁଲଚାନ୍ଦ ସାଇଡ଼୍ରେ ଗୋଟେ ଦୋସା ଅଛି, ତ ଦୋସା ଦୋକାନକୁ ମାନେ ପଶିଗଲେଣି। ତ ଦୋସା ଖାଇକି ଦେନ୍ ଆଗକୁ କ'ଣ ହେଉଛି କହିବି। ଆମେ ଆକ୍ଚୁଆଲି ଆଜି ହୋଟେଲର ସେ ଫ୍ରି ବ୍ରେକଫାଷ୍ଟକୁ ସ୍କିପ୍ କରିକି ଆସିଗଲୁ ଦୋସା ଖାଇ। ତ ଚାଲନ୍ତୁ। କେତେ ସୁନ୍ଦର ଭାବେ ସେ ଦେଇଛନ୍ତି ଦେଖନ୍ତୁ ଉପମା, ଲୁକିଂ ସୋ ପ୍ରିଟି। ଗୋଟେ ଜିନିଷ ତ ଅଛି ଭାଇ, ଏତେ ବଢ଼ିଆ ସେ ପ୍ରେଜେଣ୍ଟ କରୁଛନ୍ତି, ଟେଷ୍ଟ ଯାହା ବି ହଉ। ଉପମା ଦେଖେଇଲି, ଏବେ ମୋର ପୁରୀ ଅଛି, ଦେଖିବେ ପୁରୀ ସେ କେତେ ସୁନ୍ଦର ଭାବେ ଦେଉଛନ୍ତି। ସୋ ଜଷ୍ଟ ଟିକେ ୱେଟ୍ କରନ୍ତୁ, ମୁଁ ଦେଖାଉଛି। ସୋ ଏବେ ଆସିଯାଇଛି ମୋର ପୁରୀ ପ୍ଲେଟ୍। ପୁରୀ ତ ଦେଖିକି ହିଁ ପେଟଟା ଭରି ଯାଉଛି। ଆଲୁ କି ସବଜି, ଏଇଟା ମିଠା ହଲୱା ଅଛି, ଏଇଟା ଅଛି ଆଲୁ ସୁଖୀ ବାଲି, ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଆସିଯାଇଛି ଏବେ ଦୋସା। ଦୋସା ବି looking very very nice. Actually ଖାଇବା is good. Show ଏଇଟା ଅଛି କଲକିଜିର ଅନ୍ନା କା ଦୋସା। ଟ୍ରାଏ କରିପାରିବେ, ବହୁତ ହି ଟେଷ୍ଟି ଥିଲା। ଏଠି ଆକ୍ଚୁଆଲି ବହୁତ ସାରା ଅଛି, ମାନେ ମୁଲଚାନ୍ଦ ପରାଠା ବି ଅଛି। ଏଇଟା ଲୋକାଲିଟି, ଏଇଟା ହେଉଛି କୃଷ୍ଣା ମାର୍କେଟ, ସେଠି ଜଷ୍ଟ ଅଛି ଏଇଟା ଅନ୍ନା କା ଦୋସା। ଭାଇ, ବହୁତ ଏକ୍ସିଲେଣ୍ଟ ଥିଲା, ବେଶୀ ବଢ଼ିଆ ଲାଗିଲା। ଏବେ ଗୋଟେ ଜୁସ୍ ପିଇବା ଆଉ ଯିବା, ଗୋଟେ କାମ ଅଛି ସେଠି। ଏଗେନ୍ ଆଜି ଆମେ ଆସିଯାଇଛୁ ସେ ଏକ୍ଜିବିସନ୍। ଆଜି ଆମେ ଆସିଛୁ ଲାଇଟ୍ ଆଣ୍ଡ ସାଉଣ୍ଡ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି ଏଠି। ଏଇଟା କେତେ ପ୍ରିଟି ଦେଖାଯାଉଛି ୟାର। ଏଠି ଏମିତି ସବୁ ଯେଉଁ ବଡ଼ ବଡ଼ ଲାଇଟ୍ସ ଯେଉଁ ସବୁ ସେଟ୍ କରାଯାଏ, ସେଗୁଡ଼ାକ ବି ଅଛି। ଭେରି ପ୍ରିଟି ଭାଇ, କ୍ରେଜି ଅଛି। ସେଦିନ ଆମେ ଆକ୍ଚୁଆଲି ଓନ୍ଲି ସେ ଯେଉଁ କ'ଣ କହନ୍ତି କଟଲେରୀ, ସେ ସେକ୍ସନଟା ଦେଖିଥିଲୁ। ଆଜି ଏଇଟା ଆକ୍ଚୁଆଲି ଅଛି ଲାଇଟ୍ ଆଣ୍ଡ ସାଉଣ୍ଡ, ଆଉ ଏତେ ବଢ଼ିଆ ଅଛି। ମୋର ତ ପୁରା ଦିଲ ଖୁସ ହେଇଗଲା। ମୋତେ ଲାଗୁଛି ମାନେ ମୁଁ କ'ଣ ପାଇଁ ଜବ୍ କରୁଛି, ଆରାମସେ ଜବ୍ ଛାଡ଼ିକି ଏସବୁର ବିଜନେସ୍ କରିବେ, ଏକ୍ସିଲେଣ୍ଟ। ଆଉ କମ୍ ସେ କମ୍ ତ ଏ ଏକ୍ଜିବିସନ୍ ଥରେ ବୁଲିକି ଦେଖିବା କଥା। ଦେଖନ୍ତୁ କେତେ ପ୍ରିଟି। ଏ ପଛରେ ଅଛି ଛତା, ଯେଉଁ ବାରାତ ଫାରାତରେ ଧରନ୍ତି। ମାନେ ସବୁ ଜିନିଷ ଏଠି ମିଳୁଛି, ଏଭ୍ରିଥିଙ୍ଗ। ଲାଇଟ୍ସ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଲାଇଟ୍ସ। ଏଇଟା ଦେଖନ୍ତୁ। ଫାଇନାଲି ଆମେ ଏକ୍ଜିବିସନ୍ ବୁଲି ଦେଇଛୁ। ବହୁତ ସାରା ଜିନିଷ, ନୂଆ ଜିନିଷ ଦେଖିବା ପାଇଁ ମିଳିଲା, ଯେଉଁଥିପାଇଁ I am very happy. Normally ଏସବୁ ରେଞ୍ଜର ମାନେ ଏକ୍ଜିବିସନ୍ ଭୁବନେଶ୍ୱର ତ ଆପଣ କେବେ ବି ଦେଖିପାରିବେନି। ଆଉ ଯାହାକୁ କିଛି ବିଜନେସ୍ ଲାଇନ୍ରେ କରିବାର ଅଛି ଭାଇ, ମଷ୍ଟ ଭିଜିଟ୍ ପ୍ଲେସ୍। ବହୁତ ସାରା ଅପସନ୍ସ ମିଳିଯିବ। ଇଭେନ୍ ନ୍ୟୁ ବିଜନେସ୍ ବି ଯଦି କିଛି ଷ୍ଟାର୍ଟ କରିବାର ଅଛି, ଦେନ୍ ବି ଆପଣ ଆସିପାରିବେ। ତ ଏଇ ବର୍ଷ ତ ସରିଗଲା, ପୁଣି ନେକ୍ସଟ ବର୍ଷ ହିଁ ଆପଣମାନଙ୍କୁ ସ୍କୋପ୍ ମିଳିପାରିବ। ତ ମନେ ରଖିଥାନ୍ତୁ, ଏଇଟା ହେଉଛି ଆକାର, ପ୍ରତିବର୍ଷ ଏଇଟା ହୁଏ। ତ ଏବେ ଆମେ ଯାଉଛୁ, ନେକ୍ସଟ କୁଆଡ଼େ ଯିବୁ ଜଣା ନାହିଁ। ରାସ୍ତାରେ ଆକ୍ଚୁଆଲି ପାଣି ହେଇଯାଇଛି, because ଏବେ ତାଙ୍କର ସବୁ ବାହାରୁଛି ନା, ଦେଖୁଥିବ କେତେ ଜାମ୍ ଅଛି। ତ ନେକ୍ସଟ କୁଆଡ଼େ ଯିବି ଜଣା ନାହିଁ, ଯୁଆଡ଼େ ଯିବି ମୁଁ ଦେଖାଉଛି। ତ let's go. So ଏଇଟା ଥିଲା ଏକ୍ଜିବିସନ୍, ଏଇଟା ଥିଲା ସେ ହୋଟେଲ ଯେଉଁଠି ଏକ୍ଜିବିସନ୍ ଚାଲିଥିଲା। ସନସେଟ୍ ହେଉଛି, ସୋ ଚାଲନ୍ତୁ ଯିବା ଏବେ ବାହାରକୁ। ଯାଇଛି କ୍ୟାବ୍ରେ, ଅଧା ଘଣ୍ଟା ପରେ କ୍ୟାବ୍ ଆସିଲା। ଆଉ ଏବେ ଦେଖାଉଛି ଡେଲିକୁ ଅଲମୋଷ୍ଟ ସେଇ ଦେଢ଼ ଘଣ୍ଟା, ତ ପହଞ୍ଚିଲା ବେଳକୁ 7:30, 8 ହେଇଯିବ। ଆଉ ମୁଁ ଡିରେକ୍ଟଲି ଯାଉଛି ସିପି, because ଟିକେ ମାଇଣ୍ଡ ଫ୍ରେଶ୍ କରିଦେବା। ଆଉ ଚାଲନ୍ତୁ। ଏତେ ବେଶୀ ଟ୍ରାଫିକ୍, ମାନେ ଆମକୁ ଅଧା ଘଣ୍ଟା ହେଇଗଲାଣି। ଟ୍ରାଫିକ୍ ଦେଖନ୍ତୁ, ବହୁତ ଟ୍ରାଫିକ୍। ସୋ ଆମେ ଆସିକି ପହଞ୍ଚି ଯାଇଛୁ ସିପି, ଆଉ ଭୋକ ତ ଲାଗିଲାଣି। So let's go. OCL ବଗେରା ଅଛି, ଯିବା ଗୋଟେ କୋଉଠିକି, ଚାଲନ୍ତୁ।
ସୋସିଆଲରେ ଥିଲା ହାଫ୍ ଆନ୍ ଆୱାର ୱେଟିଂ, ତ ଆମେ ଆସିଗଲୁ। ମୁଁ ଏଠି ବହୁତ ଥର ଖାଇଛି। ୟାର ସ୍ପାଇରାଲ ପଟାଟୋ ବହୁତ ଟେଷ୍ଟି। ତ ଏବେ ନେକ୍ସଟ କୌଣସି ଲୋକେସନ୍ ଖୋଜୁଛୁ, ଯାଇକି ଟିକେ ବସିବୁ। ଗରମ ଲାଗିଲାଣି। ଫାର୍ଷ୍ଟ ବସିଲା ପରେ ତାପରେ ଦେଖାଯିବ। ଚାଲନ୍ତୁ। So we are in CP. ଆମେ ଏବେ ଆସିକି ବସିଛୁ ମାଡ୍ରାସ କ୍ୟାଫେ। ବହୁତ ଗରମ ଲାଗୁଛି, ବଟ୍ ପୁରା ଅଥେଣ୍ଟିକ୍ ମାଡ୍ରାସର ଖାନା ଅଛି। ସୋ ସେଥିପାଇଁ ଆସିକି ବସିଛୁ। ମୁଁ ପଛରେ ଦେଖିପାରୁଛି କେତେ ସାରା ଫଟୋସ୍ ଲାଗିଛି, ତାମାନେ ବହୁତ ଜଣ ଆସିକି ଏଠି ଖାଇଛନ୍ତି। ସୋ ତାଙ୍କ ଫୁଡ଼୍ ଟିକେ ଟ୍ରାଏ କରିବା, ବଟ୍ ବହୁତ ଗରମ ଲାଗୁଛି। ଆସିଯାଇଛି ରସମ, looking very very tasty. Good.
Very good.
Madras କ୍ୟାଫେରେ ଖାଇଦେଲୁ। ବହୁତ ବେଶୀ tired, so going to room. ଆମେ ରୁମ୍କୁ ଯାଉଛୁ। ଖାଇବା ଭଲ ଥିଲା, ବଟ୍ ଏତେ ଗରମ, ଓ ମାଇ ଗଡ୍, ବିନା ଏସିରେ ବହୁତ ବେଶୀ ଗରମ ଲାଗିଲା। ତ ଏବେ ଚାଲନ୍ତୁ ଯିବା ରୁମ୍କୁ। Good morning. ସୋ କାଲି ରାତିରେ ମୁଁ କେଉଁଠି ଷ୍ଟପ୍ କରିଥିଲି ମୋର ଆଉ ମନେ ନାହିଁ। ଆସିକି ଦେନ୍ ମୁଁ ଶୋଇପଡ଼ିଲି। ଦେନ୍ ଏବେ ଆଜି ଆକ୍ଚୁଆଲି ହେଇଗଲାଣି 1:30 ଆଉ ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ନର୍ସରୀରେ। ଏଇଟା ଆକ୍ଚୁଆଲି ଡେଲିଠୁ ଅଲମୋଷ୍ଟ ସେଇ 2 ଆୱାର୍ସର ଡିଷ୍ଟାନ୍ସରେ ଅଛି। ଆଉ it's a ଏଠି ମାନେ ଭେରାଇଟିଜ୍ ଅଫ୍ ପ୍ଲାଣ୍ଟସ୍, ମେନଲି ପ୍ଲାଣ୍ଟରର ବହୁତ ସାରା ଭେରାଇଟିଜ୍ ଅଛି। ସୋ ସେଟା ଆମେ ଦେଖିବା ପାଇଁ ଆସିଛୁ। କେତେ ବଡ଼ ବଡ଼ ପ୍ଲାଣ୍ଟର ଦେଖନ୍ତୁ, ଆଉ କେତେ ସାରା ଅଛି, କେତେ ସାରା ପ୍ଲାଣ୍ଟର୍ସ ଆଉ କେତେ ବଡ଼ ବଡ଼ ପ୍ଲାଣ୍ଟର। ଏଠି ତ ଗୋଟେ ପ୍ଲାଣ୍ଟର ଅଛି, ଆସନ୍ତୁ ଦେଖେଇବି। ସେଥିରେ ନାଇକି ଡେଡ଼୍ ବଡି ବି ଯାଇପାରିବ। ଏଇଟା ଦେଖନ୍ତୁ, ଏତେ ବଡ଼ ପ୍ଲାଣ୍ଟର। ଏଠି ସବୁ ବଡ଼ ବଡ଼ ପ୍ଲାଣ୍ଟର, ପୁରା ଫୁଲ୍ ଅଫ୍ ପ୍ଲାଣ୍ଟର୍ସ ଅଛି। ଭାଇ, ଏଇଟା ଏତେ ବଡ଼ ଜାଗା ହେଇଛି। ଏପଟେ ଅଛି ପ୍ଲାଣ୍ଟସ୍ ଆଉ ସେପଟେ ଅଛି। ଆଉ ଏଇଟା ହେଲା ମୁଁ ଭାଇ, ଭେରି କମ୍ଫର୍ଟେବଲ୍ ଡ୍ରେସ୍, because ବହୁତ ଗରମ ହେଉଛି ଏଠି। And I think I am looking pretty. White top and cargo jeans with Crocs and my purse. ଆଉ ସନଗ୍ଲାସ୍ ତ ମ୍ୟାଣ୍ଡେଟୋରୀ, ଅଦରୱାଇଜ ମରିଯିବା। ତ ଅଛି ଦେଖନ୍ତୁ, ହ୍ୟୁଜ୍। ସୋ ଏଠି କାମ ହେଇଯାଇଛି ଡନ୍। ଏବେ ଆମେ ଚାଲିଲୁ। ଏ ପାଖରେ ହିଁ ଅଛି ଖାଇବା ପାଇଁ। ଏଇଟା ଗୋଟେ ବହୁତ ବଡ଼ ନର୍ସରୀ। ଯଦି ଆପଣଙ୍କୁ ନର୍ସରୀ ରିଲେଟେଡ଼୍ କିଛି ଜିନିଷ ଦରକାର ଅଛି, ତ ଡେଫିନେଟଲି ଏଠିକି ଆସିପାରିବେ। ସୋ ଏଇଟା ହେଉଛି ସେ ନର୍ସରୀ। ଏଇଟା ଥିଲା NH, ଏଇଟା ହେଉଛି ସେ ନର୍ସରୀ ଯେଉଁଠିକି ଆମେ ଯାଇଥିଲୁ। ଫୋନ୍ ନମ୍ବର ଅଛି, ଯଦି ଆପଣଙ୍କ ଦରକାର ଆପଣ ବି ଆସିପାରିବେ। ଏବେ ଆମେ ଯାଉଛୁ, ଆମର କ୍ୟାବ୍ ଅଛି, ଖାଇବା। ନେକ୍ସଟ ଆହୁରି ଗୋଟେ ବଢ଼ିଆ ଜାଗାକୁ ଯିବି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭାବୁଥିବେ ସବୁ କଣ୍ଟାକ୍ଟସ୍ କେଉଁଠି ମିଳେ। ଆମେ ଯେଉଁ ଏକ୍ଜିବିସନ୍ ଯାଇଥିଲୁ, ସେ ଏକ୍ଜିବିସନ୍ରେ ସବୁ କଣ୍ଟାକ୍ଟସ୍ ମିଳିଛି। ଏକ୍ଜିବିସନ୍ ଭାଇ ଏକ୍ସିଲେଣ୍ଟ ଥିଲା, ମାନେ ମାଇଣ୍ଡ ବ୍ଲୋଇଂ। ତ ଚାଲନ୍ତୁ ଯିବା। ଖରା ପ୍ରବଳ ଭାଇ, ପ୍ରବଳ। ଓ ଗଡ୍, ରାସ୍ତା ପାର ହେବାର ଥିଲା, ପଳେଇଲେ ଏମାନେ। ମାନେ ଜଷ୍ଟ ରାସ୍ତାର ହିଁ ଆରପଟରେ ଏଠି ବହୁତ ସାରା ଫୁଡ଼୍ ପଏଣ୍ଟ ଅଛି। ସୋ ଆମେ ଯାଉଛୁ ହଳଦୀରାମ୍ସ। ଏଇ ଆପାର୍ଟମେଣ୍ଟଟା ବହୁତ ସୁନ୍ଦର ହେଇଛି। ତାଙ୍କ ବାଲକୋନି ଦେଖନ୍ତୁ କେତେ ବଡ଼ ଆଣ୍ଡ କେତେ ମସ୍ତ ହେଇଛି। ସୋ ଆମେ ଯାଉଛୁ ଏବେ ହଳଦୀରାମ୍ସକୁ ଖାଇବା ପାଇଁ। ଆମର ଆସିଯାଇଛି ପାନିପୁରୀ। ପାନିପୁରୀର ପ୍ୟାକେଟଟା ହିଁ ସୋ ଇଣ୍ଟରେଷ୍ଟିଂ, ଟେଷ୍ଟି। ଆଲୁ ପୁରା ବକବାସ ଦେଖାଯାଉଛି। ଦେନ୍ ମିଠା ପାନି, ଏଟା ରାଗ ପାନି। Cheers. Fried rice with chilli paneer, ଭଲ ତ ଦେଖାଯାଉଛି। ଯାଇଛି ଆମର ଆଲୁ ପିଆଜ के पराठे, ଛୋଲେ ଆଣ୍ଡ ଦହି ଆଣ୍ଡ ଆଚାର। ଫୁଡ୍ ଆକ୍ଚୁଆଲି ବହୁତ ଟେଷ୍ଟି। ଚିଲି ପନିର ଆଉ ଫ୍ରାଇଡ଼୍ ରାଇସ୍ Excellent, excellent. Show ଆଉ ଭିଡ଼ିଓ ନାହିଁ, ଚାଲନ୍ତୁ ଖାଇବା ଏନ୍ଜୟ କରିବା। ଗୁପଚୁପ୍ ଠିକ୍ ଠାକ୍ ଥିଲା, ବଟ୍ ବାକି ଦୁଇଟା। ସୋ ଖାନା ପିନା ସରିଯାଇଛି ଆଉ ଏବେ ଆମେ ଯିବୁ ପୁଣି ଡେଲି, ବ୍ୟାକ୍ ଟୁ ଡେଲି। ସୋ ବହୁତ ସାରା କାମ ଅଛି, ଚାଲନ୍ତୁ। ୟା ରିଲେଟେଡ଼୍ ମାନେ ୟାକୁ ଛାଡ଼ିକି ବହୁତ ସାରା କାମ ହେଉଛି ଯେଉଁଟା ମୁଁ ସୁଟ୍ କରୁନି ତ। ବଟ୍ ବହୁତ ଫ୍ରୁଟଫୁଲ୍ ଟ୍ରିପ୍ ଗୋଟେ ହେଲା, because ବହୁତ ସାରା ନ୍ୟୁ ଜିନିଷ ମୁଁ ଦେଖିଲି ଯେଉଁଟା ମୋତେ ବହୁତ ବେଶୀ ବଢ଼ିଆ ଲାଗିଲା। କହିଲି ପା, ଯଦି ଆପଣଙ୍କୁ ନ୍ୟୁ କିଛି ବିଜନେସ୍ ଷ୍ଟାର୍ଟ କରିବାର ଅଛି ନା, ସୁପର୍ ଆଇଡ଼ିଆସ୍। ଏବେ ମୁଁ ଆସିଯାଇଛି ଆଉ ଗୋଟେ ଜନ୍ନତକୁ, ଗୋଟେ ଛୋଟ ଦୋକାନ। ଦେଖନ୍ତୁ କେତେ ସାରା ଭେରାଇଟି ସେ ରଖିଛନ୍ତି, ଲିଟରାଲି କେତେ ସାରା। ଦେଖନ୍ତୁ କେତେ ସାରା ଭେରାଇଟି। ଏଟା ସବୁ କେତେ ସୁନ୍ଦର ହେଇଛି। ସୋ ଆମେ ଆସିଯାଇଛୁ ଗୋଟେ ମଲ୍କୁ। ଏଠି ଆକ୍ଚୁଆଲି ଟୁବାଟା ବୋଲି ଗୋଟେ ଅଛି, ଭଲ ରେଷ୍ଟୁରାଣ୍ଟ ବୋଲିକି ସମସ୍ତେ କହିଲେ। ସୋ ଆମେ ବି ସେଠିକି। ଟୁବାଟା, ଏଇଟା ସେ ମଲ୍ ଟୁବାଟା। ଡେଲିର ଫେମସ୍ କରୋଲବାଗ ମାର୍କେଟରେ କିଛି ଭଲ ଜିନିଷ ଖାଇବା ପାଇଁ। ଏଇଟା ଗୋଟେ ଛୋଟ ଜାଗା, ବଟ୍ ବହୁତ ଭଲ ଖାନା ମିଳେ। ସୋ ଚାଲନ୍ତୁ। ସୋ ମୋର ଆସିଯାଇଛି କଢ଼ି ଚାୱଲ, ରୋଟି, ଏଟା ହେଲା କ'ଣ ଏଇଟା ବାଇଗଣ ଭର୍ତ୍ତା, ଡାଲ ମଖନି, ଚଟନି, ସାଲାଡ଼। ଖାନା ପିନା ହେଇଯାଇଛି। ଏ ପଛରେ ଥିଲା ଏଇଟା କରୋଲବାଗର ମେନ୍ ମାର୍କେଟ, ବହୁତ ବଢ଼ିଆ ମାର୍କେଟ ଥିଲା। ଟାଇମ୍ ନାହିଁ, ଟାୟାର୍ଡ଼ ଲାଗିଲାଣି ତ ମୋତେ ଏତେ ଗରମ ଲାଗୁଛି, ମୁଁ ଚୁଟିକୁ ଫୋଲ୍ଡ କରିସାରିଲିଣି। ସପିଂ ତ କରିହେବନି, ତ ଚାଲନ୍ତୁ, ଆସିଗଲାଣି, ଯିବା ହୋଟେଲ। ଓଫୋ।